ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ଛକରୁ 12 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଭଦ୍ରକ ଟାଉନ୍ ଥାନା ପୋଲିସ ପର୍ଦ୍ଦାଫାଶ କରିଛି। ଦୁଇ ବାଇକ୍ ଲୁଟେରାଙ୍କ ମଧ୍ୟରୁ ପୋଲିସ ଜଣକୁ ଗିରଫ କରି ତା ପାଖରୁ ଲୁଟ୍ ହୋଇଥିବା 9 ଲକ୍ଷ ଟଙ୍କା ଜବତ ହୋଇଛି। ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ଏସ୍ପି ଚରଣ ସିଂ ମୀନା କହିଛନ୍ତି। ଗିରଫ ଯୁବକ ହେଲା ରାଜୁ ଓରଫ ଏମ୍ ଶ୍ରୀକାନ୍ତ। ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ପାକଲପଲ୍ଲୀ ବୋଲି ଜଣାପଡ଼ିଛି। ଗତ ମାସ 9 ତାରିଖ ଦିନ ଜନୈକ ଶିକ୍ଷକ ଅଶୋକ ଖିଲାର ଭଦ୍ରକ ଏସ୍ବିଆଇ ମୁଖ୍ୟ ଶାଖାରୁ ନଗଦ 12 ଲକ୍ଷ ଟଙ୍କା ଉଠାଇ ଫେରୁଥିବା ବେଳେ ଦୁଇ ବାଇକ୍ ଲୁଟେରା ତାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଲୁଟ୍ ଟଙ୍କା ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଶିକ୍ଷକ।
ଆଜି ମୁଁ ଏଇ ଟଙ୍କା ରିକଭରି ପାଇଛି। ବିଶେଷ କରି ମ୍ୟାଡ଼ାମ ସ୍ମୃତିରେଖା ମ୍ୟାଡ଼ାମ, ଦୀପ୍ତିରେଖା ମ୍ୟାଡ଼ାମ ଇନଚାର୍ଜ ଏବଂ ଉମାଶଙ୍କର ସାର୍ ଆଇଆଇସି ଏବଂ ଟାଉନ ଥାନାର ସମସ୍ତ କର୍ମଚାରୀ, SP sir, DSP sir, ADO sir, additional SP sir, ସମସ୍ତଙ୍କ ଆନ୍ତରିକତା ଯୋଗୁଁ ମୁଁ ଏହା ଫେରି ପାଇଛି।
ଗତକାଲି ରାତ୍ରି ଭଦ୍ରକ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ରାତ୍ରି ସେ ଭିତରରୁ ଗୋଟେ ଆକ୍ୟୁଜ୍ଡକୁ ଧରିବା ସକ୍ଷମ ହେଇଛି और ତାଙ୍କର ପାଖରୁ 9 ଲାଖ ଟଙ୍କା ରିକଭର ମଧ୍ୟ କରାଯାଇଛି। ଗୋଟେ ଯେଉଁ ଆକ୍ୟୁଜ୍ଡ ଅର୍ ଥିଲା, ସେ ଏବସ୍କଣ୍ଡର ଅଛି। ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଆଲସୋ ଜାରି ରହିଛି।
ରାଜଧାନୀର ପିଛା ଛାଡ଼ୁନି ଜଳବନ୍ଦୀ ସମସ୍ୟା। ଅସରାଏ ବର୍ଷାରେ ବେହାଲ ହେଉଛି ଭୁବନେଶ୍ୱର। ଇସ୍କନ ମନ୍ଦିର ସମ୍ମୁଖରେ ଆଜି ବି ଜଳବନ୍ଦୀ ହୋଇ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ କ'ଣ ଏହାର ସ୍ଥାୟୀ ସମାଧାନ? କାହିଁକି ଉପୁଜୁଛି ଏଭଳି ସ୍ଥିତି? ଦେଖନ୍ତୁ ଏହି ରିପୋର୍ଟ।
ଅସରାଏ ବର୍ଷାରେ ଭୁବନେଶ୍ୱରର ହାଲ ବେହାଲ। ଯଦିଓ ଆଗ ଭଳି ଦିନ ଦିନ ରାସ୍ତାରେ ପାଣି ଜମା ହେଉନି କି ଘରଦ୍ୱାର ଭାସୁନି, କିନ୍ତୁ ଆଜି ବି ବର୍ଷା ସମୟରେ ଜମା ହେଉଛି ଅଣ୍ଟାଏ ଉଚ୍ଚର ପାଣି। ଗୋଟିଏ କି ଦୁଇଟି ନୁହେଁ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଏ ଦୃଶ୍ୟ। ଚଳିତ ମୌସୁମୀରେ ଗୁରୁବାର ବେଶ ଭଲ ବର୍ଷା ହୋଇଥିଲା ରାଜଧାନୀରେ। ପ୍ରାୟ ଅଧଘଣ୍ଟାଏ ବର୍ଷାରେ ଅନେକ ସ୍ଥାନରେ ଜମିଥିଲା ପାଣି। ସବୁ ବର୍ଷ ଭଳି ଇସ୍କନ ମନ୍ଦିର ସମ୍ମୁଖ କିଛି ସମୟ ପାଇଁ ହେଲା ବେହାଲ, ଯାହାକୁ ନେଇ କିଛି ସମୟ ମଧ୍ୟ ଯାତାୟାତରେ ବାଧା ଉପୁଜିଥିଲା, ଯେଉଁଥିରେ ନୟାପଲ୍ଲୀ ବେହେରାସାହି ଅଧିକ ପ୍ରଭାବିତ ହେଉଥିବା ସ୍ଥାନୀୟ କର୍ପୋରେଟର କହିଛନ୍ତି। ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ପାଣି ଜମୁଥିବା 75ଟି ସ୍ଥାନ ଚିହ୍ନଟ ହୋଇଛି, ଯେଉଁଠି ବର୍ତ୍ତମାନ ନାଳ ସଫେଇ ସାଙ୍ଗକୁ ମୋଟର ପମ୍ପ ବ୍ୟବସ୍ଥା ହୋଇଛି। ଅଧିକ ସମୟ ଜଳବନ୍ଦୀ ସମସ୍ୟା ହେଲେ ପାଣି ନିଷ୍କାସନ କରାଯିବ। ବାକି ରହିଲା ଇସ୍କନ ସମସ୍ୟା ପାଇଁ ସ୍ଥାୟୀ ପ୍ରତିକାର ଏକ ଚଉଡ଼ା ଡ୍ରେନ୍ କାମ ଖୁବ୍ ଶୀଘ୍ର ଏନ୍ଏଚ୍ଆଇ ଓ ଆର୍ଏନ୍ବି ବିଭାଗ କାମ ହାତକୁ ନେଇଛି। ବର୍ଷା ସରିଲେ କାମ ଆରମ୍ଭ ହେବ ବୋଲି ବିଏମ୍ସି ୱାର୍କ ବିଭାଗ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କହିଛନ୍ତି।
ଇସ୍କନର ପାଣି ଯୋଗୁଁ ନୟାପଲ୍ଲୀ ବହୁତ ସଫର କରୁଛି। ସେ ଓଭରବ୍ରିଜ୍ ପାଇଁ ହିଁ ସବୁ ହଇରାଣ। ସେଇ ତାର ଡ୍ରେନ୍ ଆମର 2018 ଗୋଟେ ବକ୍ସ ଡ୍ରେନ୍ ହେବାର ଥିଲା, ଯେଉଁଟାକି ଏବେ ଆପଣ ଦେଖିବେ ଜୟଦେବ ବିହାରରେ କାମ ଷ୍ଟାର୍ଟ ହେଇଯାଇଛି। ତ ସେଇଟା ସିଆର୍ପିରୁ ବାଣୀ ବିହାରକୁ ସେ ବକ୍ସ ଡ୍ରେନ୍ ହେବାର ଅଛି। ତ ସେଇ ଡ୍ରେନ୍ଟା ଯଦି କରାଯାଉଛି, ତାହେଲେ ସେ ସମସ୍ୟା ସମାଧାନ ହେଇଯିବ।
କିନ୍ତୁ ଇସ୍କନ ପାଖରେ ଯାହା ପ୍ରୋବ୍ଲେମ୍ ଯାହା ହେଇଛି, ତା ବହୁ ମାତ୍ରାରେ ଆମେ ସଲ୍ଭ କରିଦେଇଛୁ। ତଥାପି ଯାହା ଆଉ ଅଛି, ଏନ୍ଏଚ୍ଆଇ ସେଟା ଯେହେତୁ ଏନ୍ଏଚ୍ଆଇର ସେଟା ଅଛି, ପ୍ରୋବ୍ଲେମ୍ ଅଛି, ଆଉ ଆର୍ ଏନ୍ ବି ମିଶିକି ସେମାନେ ଗୋଟେ ଡିଜାଇନ୍ କରିଛନ୍ତି, ଗୋଟେ ଡ୍ରେନ୍ ଡିଜାଇନ୍ କରିଛନ୍ତି ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ବୋଲି ଯାହା ଆମ ପାଖରେ ଖବର ଅଛି।
ଭୁବନେଶ୍ୱରରେ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ନୂଆ ନୁହେଁ। ବିଗତ 5 ବର୍ଷ ଧରି ଏ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଦୁଇଟି ମୁଖ୍ୟ ନାଳ ପରସ୍ପର ସହ ସଂଯୋଗ ହେବା ଦରକାର। ଏହା ସହ ଯେଉଁ ଜଳାଶୟ ବା ଉତ୍ସ ରହିଛି, ସେଗୁଡ଼ିକ ବର୍ଷା ଜଳ କିଭଳି ସହଜରେ ଗଡ଼ିଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ବର୍ଷା ଜଳ ସଂରକ୍ଷଣ ସ୍ଥାନକୁ ପାଣି ସହଜରେ ଯିବ ଏବଂ ରାସ୍ତା ସଫା ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର ବୋଲି କହିଛନ୍ତି ଟାଉନ୍ ପ୍ଲାନର। କେବଳ ଡ୍ରେନ୍ ସଫେଇ କରିଦେଲେ ଜଳବନ୍ଦୀ ସମସ୍ୟା ଦୂର ହୁଏ ନାହିଁ।
ଯେତିକି ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଆପଣଙ୍କ ଚନ୍ଦକା ପଟରୁ ଏପଟ ଲକ୍ଷ୍ମୀସାର ଆଡ଼କୁ ଯେଉଁ ଯାଇଛି, ୟା ଭିତରେ ଯଦି ଗୋଟେ ସର୍କୁଲାର କମ୍ୟୁନିକେସନ୍ ରହନ୍ତା, ତାହେଲେ ପାଣିଟା ମୁଭମେଣ୍ଟ କରନ୍ତା। ପାଣିଟା ମୁଭମେଣ୍ଟ କରିବା ସାଙ୍ଗରେ ଆପଣଙ୍କ ଯେତିକି ଯେଉଁ ପାଣିଟା ବର୍ଷା ହେଉଛି, ଧୀରେ ଧୀରେ ସେମାନେ ଗୋଟେ ଗୋଟେ ନାଳକୁ ଏଣ୍ଟ୍ରି କରନ୍ତେ। ସୋ ପାଣିଟାକୁ ଯେତେ ଆପଣ ଅଟକେଇ ପାରିବେ ଆଉ ଯେତେ ମୁଭମେଣ୍ଟ କରେଇ ପାରିବେ, ତାହେଲେ ଆପଣଙ୍କ ଆମର ଜଳବନ୍ଦୀଟା ହୁଅନ୍ତାନି।
ଜଳବନ୍ଦୀ ସମସ୍ୟାକୁ ନେଇ ଚାଲିଛି ଯୋଜନା ଉପରେ ଯୋଜନା। 10ଟି ୱାର୍ଡର କର୍ପୋରେଟରଙ୍କୁ ଜଳବନ୍ଦୀ ନିଷ୍କାସନ କରିବା ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ସମାଧାନ ନ କଲେ ଆଗକୁ ଅବସ୍ଥା ଆହୁରି ଶୋଚନୀୟ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଆଜି 38ତମ ଶ୍ରାଦ୍ଧବାର୍ଷିକୀ। ଏଥିପାଇଁ ଜନ୍ମମାଟି ଜଗତସିଂହପୁରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ୍ୟାଗର ସେହି ମହାନ ସନ୍ଥଙ୍କ ସ୍ମୃତିରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେପଟେ ବିପ୍ଳବୀଙ୍କୁ ଖାଲି ଫୁଲମାଳରେ ସୀମିତ ନ ରଖି ତାଙ୍କର ସ୍ମୃତି ରକ୍ଷା ପାଇଁ ଆଖିଦୃଶିଆ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ 38ତମ ଶ୍ରାଦ୍ଧବାର୍ଷିକୀ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ଜଗତସିଂହପୁର ଜିଲ୍ଲାର ଖେରସ ଗାଁ। ସକାଳୁ ସକାଳୁ ଗାଁରେ ଥିବା ନବକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ଏହାପରେ ନବନିର୍ମାଣ କୃଷକ ସଂଗଠନ ଏବଂ ବୁଦ୍ଧିଜୀବୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିପ୍ଳବୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗାଁରେ ସ୍ମୃତିସଭା କରାଯିବା ସହ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ତେବେ ବିପ୍ଳବୀଙ୍କୁ କେବଳ ଫୁଲମାଳରେ ସୀମିତ ନ ରହି ତାଙ୍କର ସ୍ମୃତିରକ୍ଷା କରିବା ପାଇଁ ଆଖିଦୃଷ୍ଟିଆ ପଦକ୍ଷେପ ନେବାକୁ ଦାବି ହୋଇଛି।
ମଦ ବିରୋଧୀ ଆନ୍ଦୋଳନ ହେଉ, ଜମିଦାର ଉଚ୍ଛେଦ ହେଉ, ଯିଏ ଜମିଦାର ପରିବାରରେ ଜନ୍ମ ହୋଇ ଜମିଦାର ଉଚ୍ଛେଦ, ଜମିଦାରଙ୍କ ବିରୋଧରେ ଯେତେ ଆନ୍ଦୋଳନ ସବୁ ସେ କରିଥିଲେ। ସେ ଯେଉଁ ସେଇ ସବୁ ନୀତି ଆଦର୍ଶକୁ ନିଜ ଭିତରେ ରଖିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏବଂ ରାଜ୍ୟ ସରକାର ମଧ୍ୟ ନବକୃଷ୍ଣଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ବହୁତ କାମ କରିବା ଦରକାର।
ତାଙ୍କର ସ୍ମୃତି ରକ୍ଷା ପାଇଁକି ଆଗାମୀ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ ଏବଂ ଏଥିପାଇଁ ସରକାରଙ୍କର ମଧ୍ୟ ବିଶେଷ ଭୂମିକା ଅଛି। କାରଣ ନବକୃଷ୍ଣ ଚୌଧୁରୀଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁକି ଜିଲ୍ଲା ସ୍ତରରେ, ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁକି କୌଣସି ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ନିହାତି ଆବଶ୍ୟକତା ଅନୁଭୂତ ହୁଏ।
ରାଉରକେଲାର ଆମର ଷ୍ଟିଲ୍ ପ୍ଲାଣ୍ଟ ହେଲା, ରାଜଗାଙ୍ଗପୁରର ସିମେଣ୍ଟ କାରଖାନା ହେଲା, ଆମର କି ହୀରାକୁଦ ଡ୍ୟାମ୍, ଏମିତି ବହୁତ କିଛି ଆମ ଓଡ଼ିଶା ପାଇଁ କରିଛନ୍ତି। ଖାଲି ଆମେ ମାଲ୍ୟାର୍ପଣରେ ଆମେ ତାକୁ ସୀମିତ ରଖିବାନି। ଯେମିତିକି ଆମର ଜିଲ୍ଲାସ୍ତରୀୟ ହଉ, ରାଜ୍ୟସ୍ତରୀୟ ହଉ, ସେମିତି କିଛି ବଡ଼ ଫଙ୍କସନ୍ କରିକି ଆମର ଯେଉଁ ରହିଲେ ଛୋଟ ପିଲାମାନେ, ସେମାନଙ୍କୁ ଶିକ୍ଷିତ ଦେବା ଯେ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି।
ତାଙ୍କରି ସମୟରେ ଆପଣଙ୍କର ଯେତେ ପ୍ରଶାସନୀୟ ସଂସ୍କାର ଏବଂ ଯେଉଁମାନେ ଯାଉଥିଲେ ଲୋକପ୍ରତିନିଧି, ସେମାନଙ୍କର ଜୀବନଶୈଳୀ ଯାହା ହେବା କଥା, ସେସବୁର ନିଦର୍ଶନ ସେ ଦେଖେଇଛନ୍ତି। ତେଣୁ ଏସବୁ କଥା ଆଜି ପାଇଁକି ଆମ ପାଇଁ ନିହାତି ପ୍ରାସଙ୍ଗିକ ଏବଂ ସେଇ କଥାକୁ ତାଙ୍କୁ ସ୍ମୃତିରେ ଆଣିକିରି ଏଇସବୁ କଥା ଗୁଡ଼ାକ କେମିତି ସଂସ୍କାର ଆସିପାରିବ, ସେ ଦିଗରେ ଆମେ ଉଦ୍ୟମ ଅହରହ ରହିବ।
ଭାରତର ମୁକ୍ତି ସଂଗ୍ରାମରେ ନବକୃଷ୍ଣ ଚୌଧୁରୀ ଥିଲେ ଜଣେ ମହାନ ବିପ୍ଳବୀ। ଏଥିପାଇଁ ସେ ଲାଠିମାଡ଼ ଖାଇବା ସହିତ ଜେଲ୍ ଯିବା ଓ ବ୍ରିଟିଶ ଫୌଜର ସାମ୍ନା କରିଥିଲେ। ନବକୃଷ୍ଣ ଚୌଧୁରୀ 1937 ମସିହାରେ ତିର୍ତ୍ତୋଲ ଏରସମା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1947 ମସିହାରେ ଉତ୍ତର କେନ୍ଦ୍ରାପଡ଼ା ଆସନରୁ ନିର୍ବାଚିତ ହୋଇ ଡକ୍ଟର ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ରାଜସ୍ୱ ମନ୍ତ୍ରୀ ଭାବେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଥିଲେ। 1950 ମସିହାରୁ 1956 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ନବକୃଷ୍ଣ ଚୌଧୁରୀଙ୍କ କାର୍ଯ୍ୟକାଳ ମଧ୍ୟରେ ହୀରାକୁଦ ବହୁମୁଖୀ ଯୋଜନା, ରାଉରକେଲା ଇସ୍ପାତ କାରଖାନା, ଓଡ଼ିଶା ଜମିଦାରୀ ଉଚ୍ଛେଦ, ମଦ ବିରୋଧୀ ଆନ୍ଦୋଳନ, ଭାଗଚାଷ ଆଇନ ଭଳି ବହୁ ପ୍ରଗତିଶୀଳ ଆଇନକୁ କାର୍ଯ୍ୟକାରୀ କରିଥିଲେ। ମାତୃଭୂମି ଓ ମାତୃଭାଷା ପ୍ରତି ତାଙ୍କର ଥିଲା ଅହେତୁକ ମମତା।
ଏଇ ଯେଉଁ ସ୍ମୃତି ସଭା ଆମ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ସବୁଠି ପାଳନ କରାଯାଉଛି। ଇଏ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଏ ଅଞ୍ଚଳର, ଆମ ଓଡ଼ିଶାର, ଭାରତବର୍ଷର ଗୌରବ ବ୍ୟକ୍ତି ଥିଲେ।
ଅପେକ୍ଷା ରଖିଛୁ ଜନସମାଜ ପାଖରୁ, ଯୁବ ସମାଜ ପାଖରୁ, ସରକାରଙ୍କ ପାଖରୁ ଯେ ନବକୃଷ୍ଣ ଚୌଧୁରୀ ଦିନେ ନା ଦିନେ ସମ୍ମାନ ପାଇବେ ଏବଂ ପ୍ରାଣ ପ୍ରତିଷ୍ଠା ପାଇବେ। ଏହି ସମାଜକୁ ଯେଉଁଭଳି ଭାବରେ ସେ ସମାଜକୁ ପରିବର୍ତ୍ତନ କରିଥିଲେ, ସମାଜ ପରିବର୍ତ୍ତନର ଚିନ୍ତାଧାରା ପୁଣି ସମସ୍ତଙ୍କ ପାଖରେ ଫେରି ଆସିବ, ଏହି ଆଜିର କାମନା।
ମାତ୍ର ସେଇ କଥା ଓ ଗାଥା ଇତିହାସରେ ପାଣ୍ଡୁଲିପି ହୋଇ, ତେବେ ସେ ପାଣ୍ଡୁଲିପିକୁ ପଢ଼ିବା ସହିତ ତାର ସାରମର୍ମକୁ ଉତ୍ତର ପିଢ଼ି ପାଖରେ ପହଞ୍ଚାଇବାର ଆମ ସମସ୍ତଙ୍କର ଦାୟିତ୍ୱ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦରିଆପାରିରେ ରଜ ମୌଜ। ନେଦରଲାଣ୍ଡସରେ ରହୁଥିବା ଓଡ଼ିଆଙ୍କ ଦ୍ୱାରା ଗତ ଜୁନ୍ 19 ତାରିଖ ଦିନ ରଜ ମିଳନ ପର୍ବ ପାଳନ କରାଯାଇଥିଲା। ନେଦରଲାଣ୍ଡସର ବିଭିନ୍ନ ସହରରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହି ଅନୁଷ୍ଠାନରେ ଯୋଗଦେଇ ହର୍ଷ ଉଲ୍ଲାସର ସହିତ ରଜ ପାଳନ କରିଥିଲେ। ଟିମ୍ ଓସ୍କାନ ରଜ ମିଳନ ପର୍ବ ନେଦରଲାଣ୍ଡସର ଉତରେକ୍ଟ ସହରରେ ଆୟୋଜିତ ହୋଇଥିଲା। ଇନଫୋସିସ୍ ନେଦରଲାଣ୍ଡସର ମୁଖ୍ୟ ପୁନିତ ଶୁକ୍ଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନାଚ ଗୀତ ସହିତ ବିଭିନ୍ନ ପାରମ୍ପରିକ ଓଡ଼ିଆ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୋଜିଭାତର ମଧ୍ୟ ଆୟୋଜନ ହୋଇଥିଲା। ନାଚ ଗୀତ ସାଙ୍ଗକୁ ଖାଦ୍ୟର ମଧ୍ୟ ଆସର ଜମିଥିଲା।
ରାଷ୍ଟ୍ରପତି ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗହଣରେ ନାମାଙ୍କନ ଭରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ। ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ ବିଜେଡି ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ରାଜ୍ୟସଭା ସଚିବାଳୟରେ ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପ୍ରସ୍ତାବକ ଭାବରେ ମୁର୍ମୁଙ୍କ ନାମାଙ୍କନ ପତ୍ରର ଗୋଟିଏ ସେଟ୍ ରିଟର୍ଣ୍ଣିଂ ଅଫିସରଙ୍କୁ ଦେଇଥିଲେ। ସେପଟେ ଦ୍ରୌପଦୀ ମୁର୍ମୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ନାମାଙ୍କନ ଦାଖଲ କରିବା ପରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିଜ ବାସଭବନ ବାଇଦାପସିରେ ପରିବାର, କର୍ମୀ, ଅଞ୍ଚଳବାସୀ ସେଲିବ୍ରେସନ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା।
ଦେଖୁଥିବେ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ନାମାଙ୍କନ ପତ୍ର ଦାଖଲ ସରିଛି। ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲାର ଇଏ ହେଉଛି ରାଇରଙ୍ଗପୁର ବାଇଦାପଶି ବାସଭବନରେ ଯେଉଁଭଳି ଭାବରେ କର୍ମୀ, ଶୁଭେଚ୍ଛୁ ଏବଂ ମହିଳାମାନେ କେଉଁଭଳି ଭାବରେ କେକ୍ କାଟୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯେଉଁ ମହିଳାମାନେ ଅଛନ୍ତି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି ଯେଭଳି କେକ୍ କାଟ ଚାଲିଛି, କାରଣ କେକ୍ କାଟୁଛନ୍ତି ଏବଂ ମିଠା ପରସ୍ପରକୁ ଖୁଆଖୁଇ ହେଉଛନ୍ତି। ଯଦି ଦେଖିବା, ଆଦିବାସୀ ପାରମ୍ପରିକ ନୃତ୍ୟରେ ମଧ୍ୟ ନାଚ ଗୀତ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ କିଛି ମହିଳା ଅଛନ୍ତି, ସିଧାସଳଖ ପଚାରି ବୁଝିବା କେତେ କେତେ ଖୁସି ଅଛନ୍ତି, ଯେଉଁ ସେଲିବ୍ରେସନ୍ ଚାଲିଛି, କେମିତି ସେଲିବ୍ରେସନ୍ ଚାଲିଛି?
ଆଜ୍ଞା, ଆମେ କେକ୍ କାଟିଲୁ ଏବେ ଦିଦିଙ୍କୁ କଂଗ୍ରାଚୁଲେଟ୍ କରିକି। ଆଉ ଆମର ଯେତେ ଆର୍ମି ଭାଇମାନେ ଅଛନ୍ତି, ତାଙ୍କୁ ଆଗ ଖୁଆଇଲୁ। ଏବେ ଆମେ ସମସ୍ତେ କେକ୍ ଖାଉଛୁ। ଆଉ ସେପଟେ ଆର୍ମି ଭାଇମାନେ ଆମର ରହିଯାଇଛନ୍ତି, ସେମାନେ ଆଗ ଦେଶର ସୁରକ୍ଷାରେ ସେମାନେ ଲାଗିକି ଅଛନ୍ତି। ଦେଖୁଛନ୍ତି ଆପଣ, ସେମାନେ ଦିନ ରାତି ଏଇଠି ଦିଦିଙ୍କ ଘର ଆଗରେ ଅଛନ୍ତି। ତ ଆଗ ଆମେ ତାଙ୍କୁ ଦେଲୁ, ତାପରେ ଏବେ ଆମେ ଖାଉଛୁ, ଏବେ ସମସ୍ତଙ୍କୁ ବାଣ୍ଟିବୁ। ଆଉ
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆଉ କହି ହେବ ନାହିଁ।
ରାଇରଙ୍ଗପୁରରୁ ଆଗକୁ ରାଷ୍ଟ୍ରପତି ହେବେ, ରାଇରଙ୍ଗପୁର କହିପାରିବା ଯେଉଁଭଳି ଭାବରେ ରାଷ୍ଟ୍ରପତି ଭବନ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, ଆମେ ମାନେ ଆଉ ବିଶ୍ୱାସ କରି ହେଉନି, ଏଇନା ବି ବିଶ୍ୱାସ କରି ହେଉନି।
ମ୍ୟାଡ଼ାମ, କ'ଣ କହିବେ?
खुशी सीमा नहीं, ଏତେ ଏତେ खुशी, ଏତେ खुशी आज कभी देखी नहीं। उड़िया नहीं आता ठीक से, फिर भी बोलते हैं।
ଆଦିବାସୀ ମହିଳା ପ୍ରଥମ ରାଷ୍ଟ୍ରପତି ହେବେ।
हाँ, पहली है। छोटी उम्र में इतना दुख सहने के बाद, इतना पढ़ाव पाठ करने के बाद द्रौपदी मुर्मू जी घबराई नहीं दीदी। उसके बाद इतना आगे गई, सबको इतना प्यार दिए, आज वहाँ गए हैं। और इतना खुशी है मयूरभंज में, उड़ीसा में इतनी खुशी है कि पूछिए मत।
दीदी के घर के सामने नॉमिनेशन के लिए सेलिब्रेशन चल रहा है, ट्राइबल डांस हो रहा है, मिठाई बांटा जा रहा है।
ଏଇଠି ମିଠା ଏବେ ଖିଆ ଚାଲିଛି। ସମସ୍ତେ ଖୁସିରେ ସବୁ ଭୁଲି ଯାଇଛନ୍ତି। ଆଉ ଆମେ ବିଶ୍ୱାସ ବି କରିପାରୁନୁ କି ଆମର ଦ୍ରୌପଦୀ ଦିଦି ଏବେ ଦେଶର ପ୍ରଥମ ନାଗରିକ ହେବେ। ସେଥିପାଇଁ ଏ ସେଲିବ୍ରେସନ ଚାଲିଛି ଆଉ ଆଜି ପୁରା ରହିବ।
ଆମେ ରାଇରଙ୍ଗପୁରବାସୀ, ଆମେ ବହୁତ ଖୁସି। ମ୍ୟାଡ଼ାମ ଆଜି ତାଙ୍କର ନାମାଙ୍କିତ ପତ୍ର ଦାଖଲ କରିଛନ୍ତି, ତେଣୁକରି ପୁରା ରାଇରଙ୍ଗପୁରବାସୀ ପୁରା ନାଚ ଗୀତରେ ଝୁମି ଉଠିଛି।
ସମସ୍ତେ ଅପେକ୍ଷା କରିଛନ୍ତି, ମ୍ୟାଡ଼ାମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବେ ଏବଂ ସମସ୍ତେ ପୁଣି ଥରେ ଉତ୍ସବ ମନାଇବେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଇଦାପଶି ବାସଭବନ, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପାଣିରେ ବୁଡ଼ି ଚାରି ଶିଶୁ ପ୍ରାଣ ହରାଇବା ପରେ ଏବେ କୋରାପୁଟ ଜିଲ୍ଲା ଓଡ଼ପୁର ଗାଁରେ ଶୋକାକୁଳ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ମୃତ୍ୟୁ ପାଇଁ ଦାୟୀ କିଏ ପ୍ରଶ୍ନ ଉଠିଛି। ଯେଉଁ ଠିକା ସଂସ୍ଥା ଭାରତମାଳା ପ୍ରକଳ୍ପ ରାସ୍ତା ନିର୍ମାଣ କରୁଛି, ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଅନ୍ୟପଟେ ଏବେ ମଧ୍ୟ ବିପଦ ରହିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲବେଡ଼ା ପଞ୍ଚାୟତରେ ଏବେ ଶୋକାକୁଳ ପରିବେଶ। ପାଣିରେ ବୁଡ଼ି ଓଡ଼ପୁର ଗାଁରେ ଚାରି ଶିଶୁଙ୍କ ଅକାଳ ମୃତ୍ୟୁକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ଗୁରୁବାର ଭାରତମାଳା ପ୍ରକଳ୍ପର ନିର୍ମାଣାଧୀନ ରାସ୍ତା କଡ଼ରେ ଥିବା ଜଳାଶୟରେ ବୁଡ଼ି ଚାରିଜଣ ଶିଶୁ ପ୍ରାଣ ହରାଇଥିଲେ। ଏହାପରେ ମୃତ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ଓ ରେଡ୍କ୍ରସ୍ ପାଣ୍ଠିରୁ 12,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିଲା। ତେବେ ପ୍ରକଳ୍ପ କାମ ବେଳେ ଲୋକଙ୍କ ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
କାଟିଲା ପରେ ଆରି ଚୁଟି ଦେଲା, ଚୁଟି ଦେଲା, ଆରି ବର୍ଷା ମାରିଲା। ବର୍ଷା ମାରିଲା ପରେ ସେ ପାଣି ତ ଯାଏ ନାହିଁ, ଦମି ଦେଲା। ନାଲ ନଦେଲେ, ଏଇତି ଆମର ରାସ୍ତାଘାଟ ନଦେଲେ, ଗୋରୁ ବାଛି ଚରାଇବାକୁ କିଛି ନାହିଁ। କେମିତି କରିବୁ, ଖାଇଟାଇବୁ? ଆମେ ଚାଷ କରି ଖାଇବା ଲୋକ, ଡଙ୍ଗର ଗର୍ଦି କରି ଖାଇବା ଲୋକ, ସବୁ ଯାକ ଏବେ ମନା ହେଇଗଲା ଯେ।
ସେ ଯେଉଁ ଡାଇଭରସନ୍ ପାଣି ନିଷ୍କାସନ ଡାଇଭରସନ୍ ଦେବା କଥା ଦେଇନଥିଲା। ସେଇ ଜାଗାରେ ସାନ ସାନ ଶିଶୁମାନେ ଏବେ 6 ବର୍ଷ, 4 ବର୍ଷ, 5 ବର୍ଷ, ଚାରି ଜଣ ଶିଶୁ, ଶିଶୁପୁତ୍ର ଜଣେ ଆହୁରି ଶିଶୁ କନ୍ୟା ତିନି ଜଣ ମରିଯାଇଛନ୍ତି। ଏବେ ଆମକୁ ଭାରତମାଲା ଯେଉଁ ମାଝିଗୁଡ଼ା ଗାଁରେ ଦୁଃଖର ଲହରୀ ଆମକୁ ଆଣିଦେଇଛି ସାର୍, ଆମକୁ ବହୁତ ଦୁଃଖ ଲାଗୁଛି ଏଇ ଜାଗାରେ।
ଶିଶୁଙ୍କ ଅକାଳ ମୃତ୍ୟୁକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ପ୍ରଶ୍ନ ଉଠୁଛି, ଘଟଣା ପାଇଁ ଦାୟୀ କିଏ?
ଭାରତମାଳା ପ୍ରକଳ୍ପ ରାସ୍ତା ନିର୍ମାଣ କରୁଥିବା ବେଳେ ଯେଉଁ ଦିଗ ପ୍ରତି ସତର୍କ ରହିବା କଥା, ଗାଇଡଲାଇନ୍ ଅନୁସାରେ କରାଇବା କଥା, ତାହା ହୋଇନି। ଏଣୁ ଠିକା ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ବୋଲି ଆଇନଜୀବୀ କହିଛନ୍ତି। ସେହିପରି ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ ଚେତୁ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଦାବି ହୋଇଛି।
ବିପଦ ସଂକୁଳ ଅବସ୍ଥାରେ ଯେଉଁ ଛାଡ଼ି ଦେଇଥିଲା ଠିକା ସଂସ୍ଥା, ଏଇ ଦିଗକୁ ପୋଲିସ ନିଶ୍ଚିତ ରୂପେ ଦୃଷ୍ଟି ଦେବା କଥା। ଯଦି ଏ ଦିଗକୁ ଦୃଷ୍ଟି ଦିଏ ତ ନିଶ୍ଚିତ ରୂପେ ୟାର ସ୍କାନରରେ, ପୋଲିସ ସ୍କାନରରେ ଠିକାଦାର ଆସିବ ଏବଂ ଠିକା ସଂସ୍ଥାକୁ ଯେଉଁ ପରିଚାଳନା କରୁଛନ୍ତି ଆମର ଅଫିସରମାନେ, ସ୍ଥାନୀୟ ପ୍ରଶାସନ କି ଜିଲ୍ଲା ପ୍ରଶାସନ, ଏ ଜିଲ୍ଲା ପ୍ରଶାସନର କେଉଁ ଅଧିକାରୀ ଏଇ ଦିଗକୁ ଦୃଷ୍ଟି ଦେଇନି।
କେଉଁ ପ୍ରଶାସନିକ ତ୍ରୁଟି ଯୋଗୁଁ, କେଉଁ ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଛି, ତାହା ସମସ୍ତଙ୍କୁ ନିର୍ବାକ କରିଦେଇଛି ଏବଂ ଏହା ତଦନ୍ତ ସାପେକ୍ଷ। କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି।
ନିର୍ମାଣ ବେଳେ ସଂସ୍ଥାର କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବାକୁ ହେଲେ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଆତ୍ମହତ୍ୟା କରିଥିବା ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତଦେହ ପୁରୀରେ ପହଞ୍ଚିଛି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀରକୁ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ରାଇମୋହନଙ୍କ ଶେଷ ଦର୍ଶନ କରିଥିଲେ କଳାକାର ଏବଂ ପ୍ରଶଂସକ। ଶେଷ ବିଦାୟ ମଧ୍ୟ ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ତାଙ୍କ ପ୍ରାଚୀ ବିହାରର ବାସଭବନକୁ ନିଆଯାଇଥିଲା। ସେଠାରେ ଲୋକେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଜମାଇଥିଲେ। ଏହା ସହିତ ଜଣ ଜଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରିବାର ଲୋକେ ରାଇମୋହନଙ୍କ ଆଖି ଦାନ କରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କିଛି ପାରିବାରିକ ଅଶାନ୍ତି ଥିଲା କି? କିଛି ମାନସିକ ଅବସାଦରେ ରହୁଥିଲେ କି? ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ କି ସେ? ଏସବୁ ଦିଗକୁ ନେଇ ତଦନ୍ତ କରିପାରେ ପୋଲିସ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ଅଭିମୁଖେ, ଅର୍ଥାତ୍ ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନିଜ ପ୍ରିୟ ଅଭିନେତାକୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ତାଙ୍କ ବାସଭବନରେ କିଭଳି ଭିଡ଼ ଜମିଥିଲା ଏବଂ ନିଜ ପ୍ରିୟ ଅଭିନେତାକୁ ସମସ୍ତେ ଶେଷ ବିଦାୟ ଦେଇଛନ୍ତି। ରାଇମୋହନ ପରିଡ଼ା ଆଉ ଆମ ଗହଣରେ ନାହାନ୍ତି, ଏ କଥାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଯେଉଁଭଳି ଭାବରେ ତାଙ୍କର ପରଲୋକ ହେଲା, ଏ କଥାକୁ ମଧ୍ୟ କେହି ସ୍ୱୀକାର କରିପାରୁନାହାନ୍ତି। ରାଇମୋହନ ଥିଲେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର। ଦଶନ୍ଧି ଦଶନ୍ଧି ଧରି ଅଭିନୟର ଛାପ ଛାଡ଼ିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। କେବଳ ଫିଲ୍ମରେ ସେ ସୀମିତ ନଥିଲେ, ଟେଲି ଧାରାବାହିକ କଥା କୁହନ୍ତୁ, ଯାତ୍ରା ଜଗତ କଥା କୁହନ୍ତୁ, ଯେକୌଣସି ଅଭିନୟ କ୍ଷେତ୍ରରେ ବା ଯେକୌଣସି ଅଭିନୟର ସ୍ଥାନରେ ସେ ପହଞ୍ଚି ଯାଉଥିଲେ ଏବଂ ନିଜର ଅଭିନୟର ଦକ୍ଷତାକୁ ମଧ୍ୟ ପ୍ରତିପାଦିତ କରୁଥିଲେ। ତାଙ୍କ ଅଭିନୟର ଯାଦୁ କିଛି ଏଭଳି ରହୁଥିଲା, ଅନେକ ଦର୍ଶକ, ଅନେକ ଶ୍ରୋତା ଯିଏମାନେ ରହୁଥିଲେ ତାଙ୍କ ପ୍ରେମରେ ବାନ୍ଧି ହୋଇପଡ଼ୁଥିଲେ। ଜଣେ ଖଳ ଅଭିନେତା ଭାବରେ ସଫଳତାର ଯେଉଁ ସୋପାନରେ ବା ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି ତାହା ହୁଏତ ବିରଳ କୁହାଯାଇପାରେ। ଏଭଳି ବ୍ୟକ୍ତିତ୍ୱ ମଧ୍ୟ କମ୍ ଦେଖିବା ପାଇଁ ମିଳନ୍ତି, କାରଣ ଖଳ ଅଭିନେତା ଭାବରେ ବା ଖଳନାୟକ ଭାବରେ ଅଭିନୟ କରି ଦର୍ଶକଙ୍କର ଆଦୃତ ଲାଭ କରିବା, ଦର୍ଶକଙ୍କର ଅତି ନିକଟତର ହେବା ଏବଂ ସ୍ନେହ ଶ୍ରଦ୍ଧା ପାଇବା, ଏହା ମଧ୍ୟ ବିରଳ କୁହାଯାଇପାରେ। ଏବଂ ବାସ୍ତବରେ କିନ୍ତୁ ରାଇମୋହନ ଥିଲେ ଭିନ୍ନ, କାରଣ ଆମେ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସେ ଜଣେ କିଭଳି ସରଳ ମଣିଷ, କିଭଳି ନିଷ୍ଠାପର ମଣିଷ ଏବଂ କିଭଳି ଜଣେ ମେଳାପି ଲୋକ, ସେ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟା ମଧ୍ୟ ଶୁଣି ଆସୁଛେ। ଆଉ କିଛି ସମୟ ପରେ ରାଇମୋହନ ପରିଡ଼ାଙ୍କ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆମେ ଯେତେବେଳେ ମଧ୍ୟ ଟିଭି ସ୍କ୍ରିନ୍ରେ ହେଉ ବା କୌଣସି ପରଦା ଉପରେ ଜଣେ ବ୍ୟକ୍ତିଙ୍କୁ ଦେଖୁ, ମନେ ହୁଏ ସେ ବୋଧେ ଅଲଗା ଦୁନିଆର ଲୋକ ଏବଂ ଆମଠାରୁ ବହୁତ କିଛି ଭିନ୍ନ, କିନ୍ତୁ ଅପର ପାର୍ଶ୍ୱକୁ ଆମେ ଦେଖିନଥାଉ, ଯାହା ଆଜି ପୁଣି ଥରେ ଦେଖିବା ପାଇଁ ମିଳିଲା।
ପରିଡ଼ା ପୁରୀରେ ମଧ୍ୟ ବେଶ ଚର୍ଚ୍ଚିତ, କାରଣ ସେ ଖାଲି ଯାତ୍ରା ଜଗତ ନୁହେଁ ବା ଫିଲ୍ମ ଜଗତ ନୁହେଁ, ସେ ପୁରୀରେ ମଧ୍ୟ ପ୍ରତିଟି ସେବାୟତ ହୁଅନ୍ତୁ ବା ତାଙ୍କ ଯୋଉ ପ୍ରଶଂସକଙ୍କ ସହିତ ସେ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତିଥର ସେ ପୁରୀ ଆସନ୍ତି ଏବଂ ଯାହା ସେମାନେ କହୁଥିଲେ କି କିଛି ଦିନ ଭିତରେ ସେ ମଧ୍ୟ ଏବେ ପୁରୀ ଆସିଥିଲେ ଏବଂ ଆଲୋଚନା କରିଥିଲେ, ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଏଠି ଚା ଖେଳିଥିଲେ, କଥା ହେଇଥିଲେ। ତେଣୁ ସେଇ ବ୍ୟକ୍ତିତ୍ୱଙ୍କୁ ଆଜି ହରେଇଛି ଓଲିଉଡ ଜଗତ ଏବଂ ଜଲିଉଡ ଜଗତ। କାରଣ ସେ ଏଭଳି ଏକ ବ୍ୟକ୍ତି ଥିଲେ ଯାହାଙ୍କ ମୁହଁରେ ଗୋଟେ ହସ ଥିଲା ଏବଂ ସେ ଖଳନାୟକ ଚରିତ୍ର ଥିଲେ, କିନ୍ତୁ ଏକ ଦରଦୀ ମଣିଷ ଥିଲେ। ସମସ୍ତଙ୍କୁ ସେ ବେଶ ଆପଣେଇ ନଉଥିଲେ, ଯାହା ତାଙ୍କର ଆଜି ସ୍ୱର୍ଗଦ୍ୱାରରେ ଆମେ ଦେଖୁଛେ କି ଯେତେବେଳେ ସିଏ ଧୀରେ ଧୀରେ ତାଙ୍କର ଶବ ଯେତେବେଳେ ପାର୍ଥିବ ଶରୀର ପୁରୀରେ ପହଞ୍ଚିଲା ସ୍ୱର୍ଗଦ୍ୱାର ନିକଟରେ, ତାଙ୍କୁ ବେଶ ସ୍ୱାଗତ ତାଙ୍କୁ ପାଛୋଟି ନେଇଥିଲେ ଏବଂ ବଡ଼ଦାଣ୍ଡରୁ ଆରମ୍ଭ କରି ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା, ପୁଷ୍ପାଞ୍ଜଳି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଏବେ ସ୍ୱର୍ଗଦ୍ୱାର ଦେଖୁଥିବେ କି ଅନେକ କଳାକାର ମଧ୍ୟ ପୁରୀର ତାଙ୍କୁ ମଧ୍ୟ ଏଠି ତାଙ୍କ ଶେଷ ଦର୍ଶନ କରିବା।
ଆଜ୍ଞା, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ପାଇଁ ଏବଂ ବର୍ତ୍ତମାନର ସୂଚନା ଦେଇଥିବା ପାଇଁ। ଦରିଆପାରିରେ ରଜ ମଉଜ। ନେଦରଲାଣ୍ଡସରେ ରହୁଥିବା ଓଡ଼ିଆଙ୍କ ଦ୍ୱାରା ଗତ ଜୁନ୍ 19 ତାରିଖ ଦିନ ରଜ ମିଳନ ପର୍ବ ପାଳନ କରାଯାଇଥିଲା। ନେଦରଲାଣ୍ଡସର ବିଭିନ୍ନ ସହରରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହି ଅନୁଷ୍ଠାନରେ ଯୋଗଦେଇ ହର୍ଷ ଉଲ୍ଲାସରେ ରଜ ପାଳନ କରିଥିଲେ। ଟିମ୍ ଓସ୍କାନ ରଜ ମିଳନ ପର୍ବ ନେଦରଲାଣ୍ଡସର ଉତରେକ୍ଟ ସହରରେ ଆୟୋଜନ ହୋଇଥିଲା। ଇନଫୋସିସ୍ ନେଦରଲାଣ୍ଡସର ମୁଖ୍ୟ ପୁନୀତ ଶୁକ୍ଳା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନାଚ ଗୀତ ସହିତ ବିଭିନ୍ନ ପାରମ୍ପରିକ ଓଡ଼ିଆ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୋଜି ଭାତର ମଧ୍ୟ ଆୟୋଜନ ହୋଇଥିଲା। ନାଚ ଗୀତ ସାଙ୍ଗକୁ ଖାଦ୍ୟର ମଧ୍ୟ ଆସର ଜମିଥିଲା।